ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 285 ବିଦ୍ୟାଳୟକୁ 838 ଶିକ୍ଷକ ହେଲେ ଚନ୍ଦ୍ରଗିରି ପଞ୍ଚାୟତ ସ୍ଥିତ ମାଲିଗାଁ ଅପଗ୍ରେଡ୍ ବିଦ୍ୟାଳୟରେ 81 ଜଣ ଛାତ୍ରଛାତ୍ରୀଙ୍କୁ ଏକମାତ୍ର ଶିକ୍ଷକ ଥିବାବେଳେ ସର୍ବମୋଟ ତିନୋଟି ଶ୍ରେଣୀଗୃହ ଥିବାବେଳେ ପ୍ରଥମରୁ ପଞ୍ଚମ 42 ଜଣ ଗୋଟିଏ ରୁମ୍ରେ ଅଧ୍ୟୟନ କରୁଥିବା ବେଳେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 38 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ 81 ଜଣ ଶିକ୍ଷାର୍ଥୀଙ୍କୁ ଜଣେ ମାତ୍ର ଶିକ୍ଷକ। ଉକ୍ତ ସମସ୍ୟାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ସମସ୍ୟାର ସମାଧାନ ନିମନ୍ତେ ପଚାରିବାରୁ ସନ୍ତୋଷଜନକ ଉତ୍ତର ନବିରକ୍ତି ଭାବ ଶିକ୍ଷା ଅଧିକାରୀଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଗାଁ ଲୋକର ଦୀର୍ଘ ଦିନର ଅଭିଯୋଗ କରି କରି ଥକି ପଡ଼ିଥିବା ବେଳେ ଆଜି ଗଣମାଧ୍ୟମ ପ୍ରତିନିଧି ଆଗରେ ଗାଁର ବିଦ୍ୟାଳୟ ସଭାପତି ଯୁଧିଷ୍ଠିର ନାୟକଙ୍କ ସହ ତୁଳସା ମାଝୀ, ଶ୍ରୀ ମାଝୀ, ଅଶୋକ ନାୟକ ଓ ଅନ୍ୟ ଗ୍ରାମବାସୀ ବୃନ୍ଦ ନିଜର ବକ୍ତବ୍ୟ ପରିପ୍ରକାଶ କରି କହିଥିଲେ ଯେ ଆମ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ି ମଧ୍ୟ ଅରକ୍ଷ ପର୍ଯ୍ୟନ୍ତ ଜଣାନଥିବା କହି ସ୍କୁଲ ବନ୍ଦ ହେଉ ନଚେତ୍ ଶିକ୍ଷକ ଯୋଗାଇ ଦିଆଯାଉ। ଆମ ପିଲାକୁ ସ୍କୁଲ ପଠାଇ ଆମେ ଦ୍ୱନ୍ଦ୍ୱରେ ରହିପାରୁଛୁ। ପିଲାଏ ଆମର ପାଠରେ ନହେଲେ ସାଠରେ ବଞ୍ଚି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଏସବୁର ସବିଶେଷ ତଥ୍ୟ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବା ପରେ ଶେଷରେ ଶିକ୍ଷାଧିକାରୀ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ ଦାବିକୁ କିପରି ପୂରଣ କରାଯାଉଛି।
ସେଠି ଆପଣ କହିଥିଲେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେଠି ପଢ଼ନ୍ତି। ତ ଉକ୍ତ କ୍ଲାସରେ କେତେରୁ କେତେ ପଢ଼ନ୍ତି ପାଠ?
ଷଷ୍ଠରୁ ଅଷ୍ଟମ ଯାଏଁ ଆଉ।
ଏଇଠି ଷଷ୍ଠରୁ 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 ଅଷ୍ଟମ ଯାଏଁ ତିନିଟା କ୍ଲାସ୍ ହୁଏ ଏଠି।
ହଁ। ଅଷ୍ଟମ ଯାଏଁ।
ଜଣେ ଟିଚର ଅଛନ୍ତି ବର୍ତ୍ତମାନ।
ଜଣେ।
ତ କେମିତି ମେଣ୍ଟେନାନ୍ସ କେମିତି କରୁଛନ୍ତି?
ମେଣ୍ଟେନାନ୍ସ ଆଉ କ'ଣ କରିହେବ ସାର୍? ଏବେ ତ ଜଣେ ଟିଚର ଆଉ ମେଣ୍ଟେନାନ୍ସ କ'ଣ କରିବେ?
ଏକରୁ ଅଷ୍ଟମ ଯାଏଁ ଆପଣ ଜଣେ ପଢ଼ାଉଛନ୍ତି ପାଠ। ଆଉ ଶ୍ରେଣୀଗୃହ ବି ଅଭାବ ଅଛି। ଯେହେତୁ ଆପଣ ଗୋଟେ କ୍ଲାସରେ ପାଞ୍ଚଟି କ୍ଲାସର ଗୋଟେ ରୁମ୍ରେ ପାଞ୍ଚଟି କ୍ଲାସକୁ ଆପଣ ଅଧ୍ୟୟନ କରୁଛନ୍ତି। ଏ ବିଷୟରେ ଉପରୋକ୍ତ ଅଧିକାରୀକୁ ଆପଣ ଜଣେଇଥିଲେ କି?
ଜଣା ହେଇଛି ସାର୍।
ସେଠୁ କ'ଣ ପ୍ରତିକ୍ରିୟା ଆସିନାହିଁ?
କିଛି ପ୍ରତିକ୍ରିୟା ନାହିଁ।
ଧନ୍ୟବାଦ।
ମୋ ନାଁ ଜୟମାଲ ମାଝୀ।
ଜୟମାଲ ମାଝୀ।
ମାଝୀ।
ଏଠି ଆପଣ ଟିଚର ଅଛନ୍ତି?
ହଁ, ଡେପୁଟେସନ୍ 3 ଦିନିଆ।
3 ଦିନିଆ ଡେପୁଟେସନ୍ ଆସିଛନ୍ତି। ଆଚ୍ଛା, ଏଇ ଯେଉଁ ଆମେ କ୍ଲାସ୍ ରୁମ୍ରେ ଠିଆ ହେଇଛୁ ବର୍ତ୍ତମାନ, ତ ଏଇ ଗୋଟେ କ୍ଲାସ୍ରେ କେତେ ଜଣ ପିଲା ଅଧ୍ୟୟନ କରୁଛନ୍ତି ଆଉ କେତେ କ୍ଲାସ୍ ପିଲା ଅଧ୍ୟୟନ କରୁଛନ୍ତି?
ଏଠି ପ୍ରଥମରୁ ଚତୁର୍ଥ ପଞ୍ଚମ ଯାଏଁ।
ଆଉ ପ୍ରଥମରୁ ପଞ୍ଚମ ଯାଏ ପିଲା ଏଇ ଗୋଟେ କ୍ଲାସ୍ରେ ଅଧ୍ୟୟନ କରୁଛନ୍ତି।
ଗୋଟେ କ୍ଲାସ୍।
ତ କ'ଣ ପାଇଁ ଗୋଟେ କ୍ଲାସ୍ରେ ପାଞ୍ଚଟି କ୍ଲାସ୍ ପଢ଼ା ହେଉଛି?
କ୍ଲାସ୍ ରୁମ୍ ତ ନାହିଁ ଆଉ।
କ୍ଲାସ୍ ରୁମ୍ ନଥିବା ହେତୁ।
ନଥିବା ହେତୁ ଆଉ।
ବର୍ତ୍ତମାନ ପିଲା ବି କମ୍ ଅଛନ୍ତି।
ଦୀପାବଳି ପର୍ବ।
ଦୀପାବଳି ପର୍ବ ହେତୁ ପିଲା କମ୍ ଅଛନ୍ତି। ଆପଣ କହିବା କଥା ଏ ଗୋଟେ କ୍ଲାସ୍ରେ ପ୍ରଥମରୁ ପଞ୍ଚମ ଯାଏ ଆପଣ ପାଠ ପଢ଼ାଉଛନ୍ତି।
ପଢ଼ାନ୍ତି।
ତୁଲସା ମାଝୀ।
କେଉଁ ଗାଁ ଏଇଟା?
ମାଲିଗାଁ।
ଆଚ୍ଛା, ଏଠି ତମର ଏଠି ସ୍କୁଲରେ ଆଜି ଯେଉଁ ଠିଆ ହେଇଛ, କ'ଣ ପାଇଁ ଠିଆ ହେଇଛ ମା?
ଆମର ଝିଅମାନଙ୍କୁ ସ୍କୁଲ ଛାଡ଼ିଛୁ ଆଜ୍ଞା। ଆରେ ପିଲାମାନେ ତ ଇଏ ପାଠ କିଛି ହଉନାହିଁ, ସେ ଲାଗି ଆମେ ଆସିକରି ସାର୍ମାନଙ୍କୁ ଜଣାଇ ବୋଲିକରି ଆସିଛୁ।
ଆଚ୍ଛା, ତମ ପିଲା ଏଠି ପାଠ ପଢୁଛି?
ହଇ।
ଆଉ କେତେ ଜଣ ଅଛନ୍ତି ଆଉ କେତେଟା ମାଷ୍ଟର ଏଠି ଅଛନ୍ତି?
ମାଷ୍ଟର ଜଣେ ପିଲା ଏକା ଅଛି।
ଜଣେ ଅଛନ୍ତି। ଆମେ ଶୁଣିବାକୁ ପାଇଲୁ ଏଠି ଯିଏ ଅଛନ୍ତି ପୂଜାରାଣୀ ରାଉତ ବୋଲି, ସେ କେବେ ଆସୁନାହାନ୍ତି।
ନାଇଁ।
ଏଠି 81 ଜଣ, ଆମେ ବୁଝିକି ପଚାରିଲୁ, 81, ପ୍ରାୟ 81 ଜଣ ପିଲା ଅଛନ୍ତି। 81 ଜଣ ପିଲାକୁ ଗୋଟେ ମାଷ୍ଟର କେମିତି ପଢ଼େଇବେ?
ପଢ଼େଇ ହେବ ନାହିଁ ଆଜ୍ଞା। ଏବେ ତାଙ୍କେ କି କାମ ଥିବ କି ନାହିଁ, କେନେ ଯିବ ପିଲାମାନଙ୍କୁ ସେ ଦେଖିବ କି ନାହିଁ, ସେ ପାଠ ସେ ପଢ଼େଇବେ, ଜଣେ ମାଷ୍ଟର ତ ସମ୍ଭାଳି ପାରିବେ ନାହିଁ।
ସେଥିପାଇଁ ଅସୁବିଧା ହେଉଛି।
ଅସୁବିଧା ହଉଛି ନା।
ଆଚ୍ଛା, ଏ ବିଷୟରେ ଆପଣମାନେ କୋଉ ଗାଁ ବାଲା ତରଫରୁ ଲେଖିକି ଦେଇଥିଲେ କି?
ହଁ, ଲେଖିକି ଦେଇଥିଲେ।
ଲେଖିକି ଦେଇଥିଲେ?
ହଁ।
କ'ଣ ପ୍ରତିଶ୍ରୁତି ସରକାର ଏଜୁକେସନ ତରଫରୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ମାଷ୍ଟର ଦେବା ପାଇଁ କହିଥିଲେ?
ହଁ, ଦେଇଥିଲେ। ଦେଲେ ତ ଟିଚର ଗୋଟେ ଆସିବ ଏବେ କେତେ ଦିନ ଭିତରେ ବୋଲି କହିଲେ, ତ ଆଜି ଯାଏଁ ସେ ଆସିନାହିଁ।
ଆମେ ପୂର୍ବରୁ ଶୁଣିଥିଲୁ ଯେ ଆପଣଙ୍କର ଝିଅ ଏଠି ପଢୁଛି ଷଷ୍ଠ କ୍ଲାସରେ, ମାତ୍ର ତାକୁ ଏପର୍ଯ୍ୟନ୍ତ ଓଡ଼ିଆ ପଢି ଜଣା ନାହିଁ। ଏଭଳିଆ ସ୍କୁଲ ରହିବା ଦରକାର କି?
ଏଭଳି ସ୍କୁଲ ଥିଲେ ବି କି ଆମ କାମ ଦଉଛି ଆଜ୍ଞା?
ଯଦି ଗୋଟେ ଝିଅ ଷଷ୍ଠ ପଢୁଛି, ତାକୁ ନା ତା ନାଁ ଗାଁ ଜଣା ନାହିଁ, ଅ ଆ ଜଣା ନାହିଁ, ତ ପାଠ ପଢିକି ଫାଇଦା କ'ଣ?
ଲାଭ କ'ଣ?
ମା, କ'ଣ କହିବାକୁ ଚାହୁଁଛ? ସ୍କୁଲ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସ୍କୁଲ ତ ସେ ମାଷ୍ଟର ତ ଜଣେ ଆଜ୍ଞା, ଏଇଟା ଛାଡ଼ିଲେ ବି କିଛି କାମ ଦଉନାହିଁ। ତାପରେ ସ୍କୁଲ ବନ୍ଦ ବି ହେଇଯାଉ, ଆମ ଝିଅକୁ ଆମେ ନିଜେ ଆମେ ଚାଷ କାମ ହେଲେ ଶିଖେଇ କରି ଆମେ ପିଲାମାନଙ୍କ ସାଙ୍ଗେ ବଞ୍ଚିବୁ ଆହୁରି।
ତ ଆପଣ କହିବା କଥା ଏ ସ୍କୁଲ ଥିଲେ ବି ନଥିଲେ ବି ଚଳିବ କା?
ଥିଲେ ବି ନଥିଲା ପରା, ଥିଲେ ବି ସ୍କୁଲ ଛାଡ଼ି ଗଲେ ଆମେ କି ଲାଭ ହଉଛି?
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।